ତ ଏଠି ମୁଁ ନେଇଯାଇଛି 250 ଗ୍ରାମ ପୋଟଳ ଆଉ ଦୁଇଟା ମିଡ଼ିୟମ୍ ସାଇଜ୍ର ଆଳୁ ନେଇଛି। ପୋଟଳକୁ ପ୍ରଥମେ ଏଠି ମୁଁ ପୁରାପୁରି ଭଲସେ ଧୋଇ ନେଇଛି, ତାର ଚୋପାକୁ ଛଡ଼େଇ ନେଇଛି। ତାପରେ ତାକୁ ମୁଁ ଏଇଭଳିକା ପୁରା ପତଳା ପତଳା ସେପ୍ରେ କାଟି ନେଇଛି। ଆଗରୁ ତ ଆପଣ ବହୁତ ପ୍ରକାର ପୋଟଳ ଭଜା ଖାଇଥିବେ, କିନ୍ତୁ ଗୋଟେ ଥର ଆପଣ ଏଇଭଳିକା ପ୍ରୋସେସ୍ରେ ବନାନ୍ତୁ, ଦେଖିବା ଟେଷ୍ଟ ପୁରାପୁରି ଡିଫରେଣ୍ଟ ରହିବ ଆଉ ଖାଇବାକୁ ମଧ୍ୟ ବହୁତ ହି ଭଲ ଲାଗିବ। ଆଉ ଏଇଟା ପୁରା ଝଟପଟ ବନିଯିବ, ବେଶୀ ସମୟ ବି ଲାଗିବନି, କାରଣ ଏଇଟାକୁ ଆମେ ପୁରା ଏକା ସାଙ୍ଗେ ସବୁ ଜିନିଷକୁ ମିକ୍ସ କରିକି ଆମେ ଭଜାକୁ ରେଡ଼ି କରିବା। ତ ଦେଖନ୍ତୁ, ପ୍ରଥମେ ଏଥିରେ ମୁଁ ଦେଇଦେଉଛି ହଳଦୀ ଗୁଣ୍ଡ। ଆଉ ଭଜା ବନେଇବା ପାଇଁ ଆମେ ଯେତିକି ଲୁଣ ଦରକାର, ସ୍ୱାଦ ଅନୁସାରେ ଏଥିରେ ମୁଁ ଲୁଣକୁ ଦେଇଦେଉଛି। ତାପରେ ଏଥିରେ ଆମେ ଦେବା ହାଫ୍ ଚାମଚ ଲଙ୍କା ଗୁଣ୍ଡକୁ, ଆପଣ ଯେତିକି ରାଗ ପସନ୍ଦ କରନ୍ତି ସେଇ ହିସାବରେ ଦେବେ। ହାଫ୍ ଚାମଚ ଏଥିରେ ମୁଁ ଦେଉଛି ଧନିଆ ଗୁଣ୍ଡକୁ, 2 ଚାମଚ ଏଥିରେ ମୁଁ ଦେଉଛି ଅଦା ରସୁଣ ଆଉ ଶୁଖିଲା ଲଙ୍କାର ପେଷ୍ଟକୁ। ଏବେ ଏଥିରେ ମୁଁ ଦେଉଛି ଫାଳେ ଟମାଟୋକୁ। ସବୁ ଜିନିଷକୁ ତ ଏବେ ଏଥିରେ ଆମେ ଦେଇଦେଲେ, ଆଉ ଏଥିରେ ଆମେ ଆଡ଼୍ କରିବା ପିଆଜକୁ। ଏଠି ମୁଁ ଫାଳେ ପିଆଜକୁ ନେଇଛି, ପୁରା ପତଲା ସେପ୍ରେ କାଟି ନେଇଛି, ଯେଉଁଦ୍ୱାରା କି ଏଇଟା ଭାଜିବାକୁ ବହୁତ ଇଜି ହେବ। ଆଉ ଅଳ୍ପ କିଛି କଟା ଧନିଆ ପତ୍ର ନେଇଛେ। ଲାଷ୍ଟରେ ଏଥିରେ ଆମେ ଆଡ଼୍ କରିବା କିଛି କର୍ଣ୍ଣଫ୍ଲୋର୍କୁ। ତ ଏଇଠି ମୁଁ ଦେଉଛି 2 ବଡ଼ ଚାମଚ କର୍ଣ୍ଣଫ୍ଲୋର୍। ଯେତିକି ଏଠି ମୁଁ ନେଇଛି ଆଳୁ ପୋଟଳ, ସେଇ ହିସାବରେ ଏଠି ମୋତେ ଲାଗୁଛି 2 ଚାମଚ କର୍ଣ୍ଣଫ୍ଲୋର୍। ସବୁ ଜିନିଷକୁ ଏଠି ଆମେ ଭଲସେ ମିକ୍ସ କରିନେବା ଆଉ 20 ମିନିଟ୍ ପର୍ଯ୍ୟନ୍ତ ଆକୁ ଆମେ କଭର୍ କରିକି ଛାଡ଼ି ନେବା। ତ ଏଇ ରେସିପିକୁ ବନେଇବା ପାଇଁ ଆପଣ ଆଳୁ ପୋଟଳ ଯେମିତି କିଛି ଟିକେ ପାଣି ନ ରହିବ, ସେଇ ହିସାବରେ ଆପଣ ଦେଖିକି ଆକୁ ରଖିବେ। ତ ଏଠି ଆମେ ସବୁ ଜିନିଷକୁ ଭଲସେ ମିକ୍ସ କରିନେଇଛେ, ବହୁତ ବଢ଼ିଆ ସେ ମିଶିଯାଇଛି। ଏବେ ଆକୁ ଆମେ 20 ମିନିଟ୍ କଭର୍ କରିକି ଛାଡ଼ି ନେବା।
ନୂଆ ନୂଆ ଓଡ଼ିଆ ରୋଷେଇର ଭିଡ଼ିଓ ଦେଖିବା ପାଇଁ ଏବେ ହିଁ ତଳେ ଥିବା ନାଲି ବଟନକୁ ପ୍ରେସ୍ କରି ଆମ ଓଡ଼ିଆ ରୋଷେଇ ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଆଉ ପାଖରେ ଥିବା ବେଲ୍ ଆଇକନକୁ ବି ଦବାଇ ଦିଅନ୍ତୁ।
ତ ଦେଖନ୍ତୁ, ଏଠି ମୁଁ ଗୋଟେ ପ୍ୟାନ୍ ନେଇଯାଇଛି, ଗ୍ୟାସ୍ ମଧ୍ୟ ଏଠି ଆମର ଅନ୍ ଅଛି। ସେଥିରେ ମୁଁ ଦେଇଦେଇଛି 2 ଚାମଚ ତେଲକୁ। ତେଲର କ୍ୱାଣ୍ଟିଟି ଏଠି ଆମେ ବହୁତ କମ୍ ନେଇଛେ। ଗ୍ୟାସ୍ ଫ୍ଲେମ୍କୁ ମଧ୍ୟ ଏଠି ମୁଁ ମିଡ଼ିୟମରେ ରଖିଛି। ତେଲଟି ଆମର ପୁରାପୁରି ପରଫେକ୍ଟ ଗରମ ହେଇଯାଇଛି। ତାପରେ ଆମେ ଯେଉଁ ରଖିଥିଲେ ପୋଟଳ ଆଳୁର ସବୁ ଜିନିଷକୁ ମିକ୍ସ କରିକି, ସେଇଟାକୁ ଏବେ ଆମେ ପ୍ୟାନ୍ରେ ଦେଇଦେଇଛେ। ଏବେ ଆକୁ ଆମେ କଭର୍ କରିବାନି, ମିଡ଼ିୟମ୍ ଫ୍ଲେମ୍ରେ 3ରୁ 4 ମିନିଟ୍ ପର୍ଯ୍ୟନ୍ତ ଆକୁ ଆମେ ଏମିତି ହିଁ ଭାଜିବା। ତ ଗୋଟେ କଥା ମନେ ରଖିବେ, ଆପଣଙ୍କର ତ ପ୍ୟାନ୍ରେ ତେଲଟା ପୁରାପୁରି ପରଫେକ୍ଟ ଗରମ ହେଇସାରିବା ପରେ ହିଁ ଆପଣ ଏସବୁ ଜିନିଷକୁ ଦେବେ। ନହେଲେ ଆମର ଏଇଟା ଯଦି ଥଣ୍ଡା ରହିବ, ତାହେଲେ ଏଇଟା ଆମର କୁକ୍ ହେବାକୁ ବେଶୀ ସମୟ ଲାଗିବ ଆଉ ଅଧିକ ତେଲ ମଧ୍ୟ ପିଇବ, କାରଣ ଏଥିରେ ଯେଉଁ ଆମେ କର୍ଣ୍ଣଫ୍ଲୋର୍କୁ ପକେଇଛେ। ତ ଏଠି ଏଇଟାକୁ ଆମର ଭାଜିବା ହେଇଯାଇଛି 3ରୁ 4 ମିନିଟ୍। ଏବେ ଆକୁ ଆମେ କଭର୍ କରିକି ଛାଡ଼ି ନେବା ଲୋ ଟୁ ମିଡ଼ିୟମ୍ ଫ୍ଲେମ୍ରେ। ତ ଏଠି ଏଇଟା ଆମେ ଲୋ ଟୁ ମିଡ଼ିୟମ୍ ଫ୍ଲେମ୍ରେ କଭର୍ କରିକି ଛାଡ଼ିବା ହେଇଯାଇଛି 8ରୁ 10 ମିନିଟ୍। ମଝିରେ ମୁଁ ଆକୁ ଦୁଇଥର ଏପଟ ସେପଟ କରିଥିଲି। ଏଠି ଆପଣ ଦେଖିପାରୁଥିବେ କଲର୍ ପୁରା ଚେଞ୍ଜ ହେଇଯାଇଛି, ବହୁତ ବଢ଼ିଆ କଲର୍ ଦେଖାଯାଉଛି। ଏବେ ଆକୁ ଆମେ ଖେଳେଇକି ଆହୁରି 3ରୁ 4 ମିନିଟ୍ ପର୍ଯ୍ୟନ୍ତ ଛାଡ଼ିନେବା। ଯେତେବେଳେ ଆପଣ ଆର କଭର୍କୁ ଖୋଲିକି ଚେକ୍ କରିବେ, ମଝିରେ ମଝିରେ ଆପଣ ପୋଟଳକୁ ପୁରା ପ୍ରେସ୍ କରିକି ତାକୁ ଭାଜିବେ, ଯାହାଦ୍ୱାରା କ'ଣ ହେବ ନା ପୋଟଳ ଯେଉଁ ସବୁ ଏକ୍ସଟ୍ରା ପାଣି ଥିବ ସେଗୁଡ଼ାକ ବାହାରିଯିବ ଆଉ ଭଜାଟି ମଧ୍ୟ ଖାଇବା ପାଇଁକା ବହୁତ ହି ଟେଷ୍ଟି ଲାଗିବ। ତ ଏଠି ଆମର ଆଳୁ ପୋଟଳ ଭଜା ହେଇକି ରେଡ଼ି ହେଇଯାଇଛି। ପଖାଳ ଭାତ ସହିତ ତାର ଟେଷ୍ଟ ବହୁତ ଭଲ ଲାଗିଥାଏ। ଆପଣ ବି ନିଜେ ବନାନ୍ତୁ, ଅନ୍ୟମାନଙ୍କୁ ଖୁଆନ୍ତୁ। କେମିତି ଲାଗିଲା ନିଶ୍ଚୟ ମୋତେ କମେଣ୍ଟ କରିକି କମେଣ୍ଟ ସେକ୍ସନରେ ଜଣାନ୍ତୁ।